ପରୀକ୍ଷା ଦେବାବେଳେ ଦୁଇ ଜଣ ନକଲି ପରୀକ୍ଷାର୍ଥୀ ଗିରଫ। ଆଜି ବାଲେଶ୍ୱର ସରକାରୀ ଆଇଟିଆଇ ସେଣ୍ଟରରେ ଓଜେଇ ଏଣ୍ଟ୍ରାନ୍ସ ହେଉଥିଲା। ସେଣ୍ଟରରେ 453 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ତେବେ ସେଥିରୁ ଦୁଇ ଜଣ ନକଲି ପରୀକ୍ଷାର୍ଥୀଙ୍କୁ ହଲ୍ରେ ଥିବା ପର୍ଯ୍ୟବେକ୍ଷକ ଧରିଥିଲେ। ଜଣେ ବିହାରର ପଙ୍କଜ କୁମାର ହୋଇଥିବା ବେଳେ ସେ ତାଙ୍କ ସାଙ୍ଗଙ୍କ ପାଇଁ ପରୀକ୍ଷା ଦେଉଥିଲେ। ସେଭଳି ବାଲେଶ୍ୱର ଶେରଗଡ଼ର ବିନୋଦ କୁମାର ସିଂ ପ୍ରଦୀପ୍ତ ମଣ୍ଡଳ ନାମକ ଯଶୋର ଛାତ୍ରଙ୍କ ବଦଳରେ ପରୀକ୍ଷା ଦେଉଥିଲେ। ତାଙ୍କ ଦସ୍ତଖତ ନ ମିଶିବାରୁ ପର୍ଯ୍ୟବେକ୍ଷକ ସନ୍ଦେହ କରି ଦୁଇ ଜଣଙ୍କୁ ଧରିଥିଲେ।
ଗୋଟେ ବିହାର ଆଉ ଗୋଟେ ପିଲା ହେଉଛି ଶେରଗଡ଼ର। ସେ ଦୁଇ ଜଣ ଅନ୍ୟ ପିଲାଙ୍କ ନାଁରେ ପରୀକ୍ଷା ଦେଉଥିଲେ। ତେଣୁ ତାଙ୍କୁ ଡିଟେକ୍ଟ କରିଛନ୍ତି, ସେମାନେ ଡିଟେନ୍ କରିଛନ୍ତି। ଆଉ ବର୍ତ୍ତମାନ ସେ ଖବର ପାଇକି ଆମେ ପହଞ୍ଚିଛୁ। ସେ ପିଲା ବି ବର୍ତ୍ତମାନ ତାଙ୍କର ପ୍ରିନ୍ସିପାଲଙ୍କର ଅଫିସରେ ଉପସ୍ଥିତ ଅଛନ୍ତି। ଆମେ ଭେରିଫିକେସନ୍ କରୁଛୁ ଆଉ ରିପୋର୍ଟ ମିଳିଲେ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରୀକ୍ଷା ଷ୍ଟାର୍ଟ ହେଲା ପରେ ଯେତେବେଳେ ଆଟେଣ୍ଡାନ୍ସ ନିଆଗଲା, ସେଇ ସମୟରେ ଦେଖାଗଲା ଯେ ଦୁଇଟି ପିଲାଙ୍କର ସିଗ୍ନେଚର ମିଶୁନାହିଁ। ତେଣୁ ସେ ପିଲା ଦୁଇଟି, ଜଣେ ପିଲାଙ୍କ ନାଁରେ ପ୍ରଦୀପ୍ତ ମଣ୍ଡଳ ନାଁରେ ଆମର ଏ ପାଖର ଶେରଗଡ଼ର ଗୋଟେ ପିଲା ଦେଉଥିଲା ଏବଂ ଆଉ ଗୋଟେ ପିଲା ନା ପ୍ରାଂଶୁ ପ୍ରଶାନ୍ତ, ତା ସିଗ୍ନେଚର ମିଶୁନଥିଲା। ସେ ପଙ୍କଜ କୁମାର ଗୋଟେ ପିଲା ବିହାରରୁ ଆସିକି ତା ବଦଳରେ ଦେଉଥିଲା। ତେଣୁ ଆମର ଯେତେବେଳେ ଇନଭିଜିଲେଟର ମୋ ରିପୋର୍ଟକୁ ଆଣିଲେ, ଏଇଟା ଇମ୍ପର୍ସନେସନ୍ କେସ୍, ତେଣୁ ଏଇଟା ପୋଲିସକୁ ମୁଁ ଇନଫର୍ମେସନ୍ କରିଥିଲି।